ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରଘୁବାରୀ ଅଞ୍ଚଳର ପାଲକାପଡ଼ା ଗ୍ରାମର ମୌଳିକ ଅଧିକାରରେ ପାଣି ସମସ୍ୟା ପାଇଁ ଆଇନ ମନ୍ତ୍ରୀଙ୍କ ଅମାନବୀୟ କାଣ୍ଡ। ପାଣି ପାଇଁ ପ୍ରତିବାଦ କରିଥିବାରୁ ଜଗନ୍ନାଥ ସରକାରଙ୍କ ବିଜେଡି ଗୁଣ୍ଡା ବାହିନୀ କୁହାଯାଉଥିବା ସ୍ଥାନୀୟ ଲୋକଙ୍କ ପ୍ରତି ଶାସକ ଦଳର କର୍ମୀଙ୍କ ଆକ୍ରମଣ। ଜନତା ଦେଇଛନ୍ତି ଭୋଟର ବଳ, ପାଣି ପାଇଁ ଜନତା ଆଇନ ମନ୍ତ୍ରୀଙ୍କୁ ପ୍ରତିବାଦ କରିବାରେ ଗଣ୍ଡଗୋଳ। ଓଡ଼ିଶା ସରକାର ଆଇନରେ ଜନତା ଭୋଟ ଦେଇ ପାଣି ପାଇଁ ଅସମ୍ଭାଳ ସରକାର ସୁବିଧା ଗଣ୍ଡଗୋଳ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରଘୁବାରୀ ଅଞ୍ଚଳରେ। ଆଜି ଜଗନ୍ନାଥ ସରକାର ଉପାନ୍ତ ଅଞ୍ଚଳ କୁହାଯାଉଥିବା ରଘୁବାରୀ ଅଞ୍ଚଳର ପାଲକାପଡ଼ା ଗ୍ରାମକୁ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମକୁ ଯାଇଥିଲେ। ଏ ସମୟରେ ରଘୁବାରୀ ଗ୍ରାମ ଲୋକମାନେ ଅଞ୍ଚଳ ମୌଳିକ ଅଧିକାର ସମସ୍ୟା କୁହାଯାଉଥିବା ପାଣି ସମସ୍ୟାକୁ ନେଇ ହାହାକାର ପ୍ରତିବାଦ ଜଣାଇଥିବାରୁ ଆଇନ ମନ୍ତ୍ରୀଙ୍କ ସହଯୋଗୀ ତଥା ସ୍ଥାନୀୟ ଯୁବ ବିଜେଡି ନେତା ସ୍ଥାନୀୟ ଲୋକ ଏହି ଘଟଣାରେ ପ୍ରତିବାଦ କରିଥିବାରୁ ମାଡ଼ ମାରିଥିବା ଘଟଣାଟି ଅମ୍ବାଦଳା ଥାନାରେ ଅଭିଯୋଗ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।